ଆପଣଙ୍କୁ ଅନୁତାପ କରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ପ୍ରଭୁଙ୍କ ଠାରେ ବିଲିଭ କରିବାର ଅଛି ଯେ ମୁଁ ସେକେଣ୍ଡ ଟାଇମ୍ ଏ ପାପକୁ ଆଉ ଯିବିନି। ଏଇଟା କୁହାଗଲା। ଯଦି ଏଇ ବିଶ୍ୱାସ କରିବ ତ ପରିତ୍ରାଣ ପ୍ରାପ୍ତ ହେବ। କୋଉ କୋଉ ଟାଇମ୍ ଆପଣ ରିପେଣ୍ଟ କରନ୍ତି ପ୍ରଭୁଙ୍କ ଫ୍ରଣ୍ଟରେ, ବଟ୍ ବିଲିଭ ନଥାଉଛି ସେକେଣ୍ଡ ଟାଇମ୍ ମୁଁ ଏ ପାପରେ ଯିବି ନାହିଁ କହିକି ଏଇ ବିଲିଭ ନଥାଉଛି ଆପଣଙ୍କୁ। ଆପଣଙ୍କୁ ଏଇ ବିଶ୍ୱାସ କରିବା ଦ୍ୱାରା ଯୋଉ ବିଷୟ ପ୍ରତି ଆପଣ ରିପେଣ୍ଟ କଲେ, ଯୋଉ ଜିନିଷ ଆପଣ ପ୍ରଭୁଙ୍କର ବିପକ୍ଷରେ ଯାଇକି ପାପ କରି ରିପେଣ୍ଟ କଲେ, ସେଇ ବିଷୟରେ ଆପଣଙ୍କର ଜୀବନରେ ଆଉ ପୁଣି ଥରେ ପାପ କରିବେ ନାହିଁ, ଏଇ ବିଶ୍ୱାସ ଦରକାର ଆପଣଙ୍କୁ। ଯାହା ଆପଣ ଅନୁତାପ କରନ୍ତି, ଆପଣଙ୍କର ରିପେଣ୍ଟ ଆଉ ଆପଣଙ୍କର ଅନୁତାପ ମୁଖରେ ଯାହା ଆପଣ କରନ୍ତି, ଏଇ ମୁଖରେ ଯୋଉ ବିଷୟକୁ ନେଇକି ଅନୁତାପ କରୁଅଛନ୍ତି, ସେଇ ଜିନିଷକୁ ମୁଁ ବିଶ୍ୱାସ କରୁଛି ତାହା କେବେ କରିବି ନାହିଁ। ଯଦି ଏଇ ବିଶ୍ୱାସ କରିବେ ତ ଆପଣ ଇମିଡିଏଟଲି ପରିତ୍ରାଣ ପାଇଯିବେ। କିନ୍ତୁ ଆମେ ଯେତେ ପ୍ରାୟ ଟାଇମ୍ ରିପେଣ୍ଟ କଲା ଟାଇମରେ ଆମେ ଭୁଲି ଯାଉଛୁ।